ପେଲବାରେ ବ୍ୟସ୍ତ ଆଉ ଜିତୁ।
ଖାଉଛୁ ତତେ।
ହେଲୋ ଗାଇସ୍, ଆଜି ଆମର ସଜା ହୋଟେଲ କି ଭୋଜି ହେଲା। ଜିତୁ ଭାଇ ସେଠି ମୁଡ଼ି ଅଛନ୍ତି।
ଆଟାକ୍ କରି କିଏ?
ହ୍ୟାଲୋ ସାଙ୍ଗମାନେ, ଏବେ ଆମ ଚୁଲିରେ ଭାତ ପାଣି ବସିଛି। ବର୍ତ୍ତମାନ ଏଇଟା ଚିକେନ ପାଇଁ ଏଠି ପିଆଜ, ଅଦା, ରସୁଣ ସବୁ ଏଠି କଟା ଛଡ଼ା ଚାଲୁଛି ସବୁ। ଆଉ
ଏଇଟା ଦେଖିକି ଭାବରେ ଜଣା। ଦେଖ।
ଏଟା ଆକାଶ କଣ୍ଟେଣ୍ଟ ଗାଣ୍ଡ, ଆଉ ଆମ ସାଥିରେ ଅଛନ୍ତି ହାପା।
ଟାଉଟର ନାହିଁ, ଟାଉଟର ନାହିଁ।
କାକା ତ ଇଏ ପିଆଜ କଟିଂ କରିସ୍, ଇଏ କରିସ୍, ଇଏ ପିଆଜ କଟିଂ କରିସ୍।
ମୋ କାମରେ ସିଏ ଗୋଟେ ଘରେ ଯାଇକି ଆନିମର୍ସରୀ ରହିଲା ହେଲା।
ତ ସାଙ୍ଗମାନେ, ଭାତ ଆମର ରେଡି ହେଲା, ଏବେ ଭାତ ଗାଳା ହଉଛି।
ତୁମେ ତ କାକା ଡାକ ଜଲ୍ଦି, କାକା ବୋଲ ଡାକେ। ଏଟା ପରଦିନ ବନେଇଲୁ ଚିକେନଟା, ଏତେ ଟେଷ୍ଟି ଲାଗିଲା।
ତ ସାଙ୍ଗମାନେ, ଏବେ ଚିକେନ ରନ୍ଧା ଯିବ। ତ ଏବେ କୋଡ଼େ ଗରମ ହେଲା, ଏବେ ତ ପକେଇବା ତେଲ।
ଇଏ ଗୋଟେ ଆଣ।
ତେଲ ପଟୁକ।
ରୁହ, ପାଣିଟା ପକେଇଲେ ତେଲ ରଖିବି।
ତ ଏବେ ପଡ଼ିଲା ସୋରିଷ ତେଲ, ପଡ଼ିଗଲା ପିଆଜ। ଦେଖିପାରୁଥିବେ।
ହୁଁ ହୁଁ
ଆଉ ପିଆଜ ଘଣ୍ଟା ଯାଉଛି।
ହୁଁ
ଆଜି ଚିକେନଟା ପୁରା ନୂଆ ଷ୍ଟାଇଲରେ କରାଯିବ, ଆପଣଙ୍କୁ ଦେଖେଇବି। ଆଉ ଆପଣ ତ କେବେ ଖାଇ ନଥିବେ।
ହୁଁ।
ତାସାରି ଇଏ ସବୁ
ଗୋଟେ କୁହ ନା ଯାଏ ଗାଇସ୍, ମୁଁ ରାନ୍ଧୁଛି କାଲୁ କହିଲେ ନାଇଁ ହୁଏ। ହଁ, କୋଉଠି କୁହ? ହୁଁ, କୁହ। ତ ଗାଇସ୍, ଫାଇନାଲ ରୋଷେଇ ବୋଷା ସରିଯାଇଛି, ପେଲବାରେ ବ୍ୟସ୍ତ ଆଉ ଜିତୁ ଭାଇ ତ ନିର୍ଦ୍ଧୁମ ପେଲୁଛି। ଆଉ
ଖାଇବାରେ ବ୍ୟସ୍ତ। ଆଉ ଏଟା କୋଉ ଜାଗା?
ସୁଠୁରୁ ଗୁପା କଣ୍ଟାବାଲି ଏ ନାଇଁ, ହଟାକୁଟା।
ଖଡା କୋଠା।
ହଟାକୁଟା ପାଉଚ ବାଟି ସାମ୍ନାରେ କଷା ଚିକେନ, ପଖାଳ ଭାତ, ସାଲୁଟ ଓ ପ୍ଲେଟ୍ ଟାନା।
କ୍ୟାନ୍ସର କର୍ମ କହୁଛି ଏଟା କରେ।